ପଞ୍ଚାୟତରେ ୩ ମୃତ, ୨୫ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ପରେ ୧୧ ନମ୍ବର ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବ୍ଲକର ୩୭ଟି ପଞ୍ଚାୟତରେ ଶହ ଶହ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗୁରୁତର ରୋଗୀମାନଙ୍କୁ ସ୍ୱାମୀ ଚିଦାନନ୍ଦ ମିଶନ କୋଭିଡ ହସ୍ପିଟାଲ ମୂଳବସନ୍ତ ଏବଂ ଅଧିକ ସଙ୍କଟାପନ୍ନ ଥିବା ରୋଗୀଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଉଛି। ଭେଡ଼ା, ସମସରପୁର, କୁହୁଣ୍ଡା, ଲଳିତଗିରି, ମୂଳବସନ୍ତ, ମଧୁପୁର ଆଦି ଅଧିକାଂଶ ପଞ୍ଚାୟତରେ ବହୁ କରୋନା ଆକ୍ରାନ୍ତଙ୍କ ଏହା ଭିତରେ ମୃତ୍ୟୁ ହୋଇଛି। ଆଜିଠାରୁ ୨୪ ତାରିଖ ପର୍ଯ୍ୟନ୍ତ କୁହୁଣ୍ଡା ପଞ୍ଚାୟତର କଲ୍ୟାଣପୁର ୧୧ ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ବୋଲି ସରପଞ୍ଚ କଳ୍ପନା ଜେନା ସୂଚନା ଦେଇଛନ୍ତି।
କ'ଣ ଆପଣଙ୍କ ପରିଚୟ?
ନମସ୍କାର, ମୁଁ କୁହୁଣ୍ଡା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା। ଆଜିର ଏଇ କରୋନା ମହାମାରୀ ଯେହେତୁ ବହୁତ ଅଧିକ ବ୍ୟାପି ଚାଲିଛି, ସେଥିପାଇଁ ଆମର କୁହୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ଘରେ ରୁହନ୍ତୁ, କୁଆଡ଼େ ବାହାରକୁ ବାହାରନ୍ତୁନି, ସରକାର ନିୟମରେ ଚାଲନ୍ତୁ। ଆମର ଜୁନ୍ ନମ୍ବର ୧୧ ନମ୍ବର ଜୁନ୍ ୱାର୍ଡ଼ରେ ଆମର କରୋନା ମହାମାରୀ ଯେହେତୁ ଆକ୍ରାନ୍ତ ହେଇଛି, ସେଥିପାଇଁ ଆମର ସାନିଟାଇଜର କରାଯାଇଛି। ଆଉ
ସେ ୱାର୍ଡ଼ରେ ଆପଣଙ୍କର କେତେ ଲୋକ ମଲେଣି ଏବଂ କ'ଣ କ'ଣ ଯୋଜନା କରିଛନ୍ତି?
ଆମର ଏବେ ୨୦ରୁ ଉର୍ଦ୍ଧ୍ୱ ଏବେ ଆକ୍ରାନ୍ତ ଅଛନ୍ତି, ୩ ଜଣଙ୍କର ମୃତ୍ୟୁ ଘଟିଛି। ଆଉ ସେଥିଲାଗି ସମସ୍ତଙ୍କୁ ଆମେ ଏତିକି କହୁଛୁ ଯେ ସମସ୍ତେ ଘରେ ରୁହନ୍ତୁ, ବେଶୀ ବାହାରକୁ ବାହାରନ୍ତୁନି ଆଉ ସରକାର ନିୟମରେ ଚାଲନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ।
ଆପଣ କେଉଁ ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଚାହିଁଲେ ଆଜି?
୧୧ ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଯୋଜନା କରିଛୁ। ଆମର କରିଛୁ ୨୦ ତାରିଖରୁ ୨୪ ତାରିଖ ପର୍ଯ୍ୟନ୍ତ କରିଛୁ।
ଏହି ୱାର୍ଡରେ ଗୋଟିଏ ପରିବାରରେ ୨ ଜଣଙ୍କର ମୃତ୍ୟୁ ହୋଇସାରିଥିଲା ବେଳେ ୧୦ରୁ ଅଧିକ କୋଭିଡ ଆକ୍ରାନ୍ତ ହୋଇ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ୫ ନମ୍ବର ୱାର୍ଡ ଶଙ୍କରପୁର ଗାଁରେ ଜଣେ ମୃତ୍ୟୁର ଶିକାର ହୋଇଥିବା ବେଳେ ତାଙ୍କ ପରିବାରରୁ ୨ ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପରିକି କୋଭିଡ ଯୋଗୁଁ ମୃତ୍ୟୁ ଘଟିଥିବା ରୋଗୀଙ୍କ ଶବ ସତ୍କାର ପାଇଁ ସ୍ଥାନୀୟ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।